39ତମ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ ଓଡ଼ିଶାକୁ ଆସିଲା ବଡ଼ ପୁଞ୍ଜି। 32,736 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 18,688 ନିଯୁକ୍ତି ସୁଯୋଗ। ଜଗତସିଂହପୁର, ସମ୍ବଲପୁର, ଭଦ୍ରକ, ଗଞ୍ଜାମ ଓ ଖୋର୍ଦ୍ଧାରେ ନିର୍ମାଣ ହେବ ଶିଳ୍ପାନୁଷ୍ଠାନ। 2025-26 ବଜେଟ୍ ପାଇଁ ମତାମତ ଲୋଡ଼ିଲେ ରାଜ୍ୟ ସରକାର। ଶିଳ୍ପ ପର୍ଯ୍ୟଟନକୁ ଗୁରୁତ୍ୱ ସହିତ ଫୋକସ୍ରେ ଗ୍ରାମାଞ୍ଚଳ ରୋଜଗାର। ଜାନୁଆରୀ 31 ଯାଏଁ ସାଧାରଣ ଲୋକ ବି ଦେଇପାରିବେ ମତ। ମୁଖ୍ୟମନ୍ତ୍ରୀ କହିଲେ, ରାଜସ୍ୱ ବୃଦ୍ଧି ଉପରେ ବି ଦିଆଯାଉଛି ଗୁରୁତ୍ୱ। ପ୍ରତିବର୍ଷ ବଜେଟ୍ ଆକାର ବଢ଼ୁଥିଲେ ବି ସୃଷ୍ଟି ହେଉନି ରୋଜଗାର। ସବୁ ସମ୍ବଳ ଥାଇ ବି ଧନୀ ଓଡ଼ିଶାର ଲୋକେ କାହିଁକି ଗରିବ? ଦେଶବ୍ୟାପୀ ଧୁମଧାମରେ ପାଳନ ହେଉଛି ଜାତୀୟ ପର୍ଯ୍ୟଟନ ଦିବସ। ନ୍ୟାସନାଲ ଟୁରିଜିମ୍ ଡେ 2025ର ଥିମ୍ ରହିଛି ସାମଗ୍ରିକ ଅଭିବୃଦ୍ଧି ପାଇଁ ପର୍ଯ୍ୟଟନ। ଗତ 24 ବର୍ଷ ବିଜେଡି ଶାସନରେ ସବୁ ଥାଇ ବି ଓଡ଼ିଶା ପର୍ଯ୍ୟଟନ ହୋଇଛି ବାଟବଣା। ପର୍ଯ୍ୟଟନରେ ଓଡ଼ିଶାକୁ 3 ନମ୍ବର ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, ଆଗାମୀ ବଜେଟ୍ରେ ବି ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ଗୁରୁତ୍ୱ। ଆସନ୍ତା 28ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭର କରିବେ ଉଦ୍ଘାଟନ। ରାଜ୍ୟରେ ବିଜେପି ସରକାର ହେବା ପରେ ମୋଦିଙ୍କ ପଞ୍ଚମ ଓଡ଼ିଶା ଗସ୍ତ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବ୍ରାଣ୍ଡ ଓଡ଼ିଶାକୁ କରିଥିଲେ ଗୌରବମଣ୍ଡିତ। ସଂସଦ ଭବନରୁ ଘୋଷଣା କରିଥିଲେ ପିଏମ୍। 25 ବର୍ଷ ପାଇଁ ଓଡ଼ିଶା ହେବ ଦେଶ ବିକାଶର ଇଞ୍ଜିନ୍। ଏବେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପକାଇବ ବିକଶିତ ଓଡ଼ିଶାର ଭିତ୍ତି। ଆଜି ଚେନ୍ନାଇରେ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି। କୋଲକାତାରେ ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ 1-0 ଆଗ ରହିଛି ଟିମ୍ ଇଣ୍ଡିଆ। ସେପଟେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଖେଳିବା ନେଇ ଜାରି ରହିଛି ସସ୍ପେନ୍ସ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଜି ଉଦୟଗିରି ସବୁଠୁ ଥଣ୍ଡା। ତାପମାତ୍ରା ସର୍ବନିମ୍ନ 7.5 ଡିଗ୍ରୀ। ଆସନ୍ତା 4 ଦିନ ଯାଏଁ ଶୁଖିଲା ରହିବ ପାଗ। 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।